କାହା ସ୍ୱାର୍ଥରେ ଜିଲ୍ଲା ମହୋତ୍ସବ? କାହାକୁ ମିଳିଛି କେତୋଟି ପାସ୍? ପାସ୍ ପାଇଁ କାହିଁକି ମ୍ୟୁନିସିପାଲିଟି ଅଫିସକୁ ବଛା ହୋଇଥିଲା? ଜିଲ୍ଲା ପ୍ରଶାସନ ତରଫରୁ ହେଉଥିବା ମହୋତ୍ସବରେ ପାସ୍ ବଣ୍ଟନରେ କେମିତି ହେଉଛି ଅନିୟମିତତା? ଜିଲ୍ଲା ପ୍ରଶାସନକୁ ସବୁ ଦୃଷ୍ଟିରୁ ଅଧିକ ସହଯୋଗ କରୁଥିବା ୱେବ୍ ମିଡ଼ିଆକୁ କାହିଁକି ଦିଆଗଲା ନାହିଁ ପାସ୍? ମହୋତ୍ସବକୁ ଶୃଙ୍ଖଳିତ କରିବା ବାହାନାରେ ଜନତା ଓ ପାସ୍ଧାରୀଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛି କି ଜିଲ୍ଲା ପ୍ରଶାସନ? ଓକିଲ ସଂଘ ପ୍ରଥମେ ସ୍ୱର ଉତ୍ତୋଳନ କରି ଖୋଲିଲେ ଜିଲ୍ଲା ପ୍ରଶାସନର ଗୁମର। ଅନୁଗୁଳ ଓକିଲ ସଂଘ କର୍ମକର୍ତ୍ତା ମିଳିତ ହୋଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜିଲ୍ଲା ମହୋତ୍ସବର ପାସ ଫେରାଇବା ପାଇଁ ଆସିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତରେ ଡେପୁଟି ସବ୍ କଲେକ୍ଟରଙ୍କୁ ପାସ୍ ଗୁଡ଼ାକ ଫେରାଇଥିଲେ। ଓକିଲ ସଂଘର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ସଂଘ ସଦସ୍ୟ ସଂଖ୍ୟା 600 ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ଦିଆଯାଇଥିବା 10 ଗୋଟି ପାସ୍କୁ ଫେରାଇ ଦେଇଥିଲେ। ଓକିଲ ସଂଘର ଅଭିଯୋଗ ଯେ ଅନୁଗୁଳ ଜିଲ୍ଲା ମହୋତ୍ସବ ଅନୁଗୁଳବାସୀଙ୍କର। ଅନୁଗୁଳ ଜିଲ୍ଲାବାସୀଙ୍କ ଠାରୁ ଆଦାୟ ହେଉଥିବା ଟିକସ, ଖଣି ଖାଦାନରୁ ଆଦାୟ ହେଉଥିବା ଟିକସରେ ଜିଲ୍ଲା ମହୋତ୍ସବ ପାଳିତ ହେଉଛି। ଯଦି ଜିଲ୍ଲା ମହୋତ୍ସବଟି ଜିଲ୍ଲାବାସୀଙ୍କ ପାଇଁ ପାଳନ ହେଉଛି, ତାହେଲେ ପାସର ବ୍ୟବସ୍ଥା କ'ଣ ପାଇଁ କରାଯାଇଛି? ଓକିଲ ସଂଘ ପକ୍ଷରୁ ଜିଲ୍ଲା ମହୋତ୍ସବର ଅବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିପରି ଆଠମଲ୍ଲିକ ଓକିଲ ସଂଘର ସଭାପତି ସୁଶାନ୍ତ ମହାପାତ୍ରଙ୍କ କହିବା କଥା ଯେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରୁ ଜିଲ୍ଲା ମହୋତ୍ସବ ପାଇଁ ମଶାଲ ଶୋଭାଯାତ୍ରା କରାଯାଇଥିଲା ଏବଂ ବିଭିନ୍ନ ବ୍ଲକରେ ମଶାଲକୁ ସ୍ୱାଗତ ମଧ୍ୟ କରାଯାଇଥିଲା। କିନ୍ତୁ ଏହି ପାସ୍ ବ୍ୟବସ୍ଥାକୁ ଘୋର ନିନ୍ଦା କରିବା ସହିତ ଏହି ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ଏବେ ଏଠି କଥା ଉଠୁଛି ଯେ ଜିଲ୍ଲା ମହୋତ୍ସବ ପାଳନ କାହା ପାଇଁ ହେଉଛି, ଜିଲ୍ଲା ପ୍ରଶାସନ ପାଇଁ ନା ଅନୁଗୁଳ ଜନସାଧାରଣଙ୍କ ପାଇଁ? ଏହି ପାସ୍ ବ୍ୟବସ୍ଥାକୁ ଅନୁଗୁଳ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।